ମୁଁ ଏଇଠି ଅଛି, ସେମାନେ ମୋତେ ଫଲୋ କରୁଛନ୍ତି। ସେମାନେ ଯେଉଁ ଟାଇପ୍ର, ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯେଉଁ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
जरा सबर करो, बोला धक्का मुक्की।
ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହଁ, ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଯେଉଁମାନେ ବି ନ୍ୟୁ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ଆଜିର ଟପିକ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଟପିକ୍ ଯେଉଁଟା ଅଛି ନା, ଆପଣମାନେ ବି ଦେଖିଲେ ହସିବେ। ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ସେ ତ ଗୋଟେ କଳାକାର। କଳାକାର କ'ଣ କହିବ, କଳା ନାଁରେ ତ ସେ ଗୋଟେ କଳଙ୍କିନୀ ନାରୀ, ସେ କଥା ତ ଆମେ ସମସ୍ତେ ଜାଣିଛେ। ଠିକ୍ ଅଛି, ତ ଚାଲନ୍ତୁ ଦେଖେଇବା ସେ ମ୍ୟାଡ଼ାମ୍ ଜଣଙ୍କୁ ଆମର କେତେ।
ନମସ୍କାର ସାରା ଓଡ଼ିଶାବାସୀ, ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ର।
ତାହା କହିବା କଥା କି ଆମର ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ରବୀନ୍ଦ୍ରନାଥ ପଣ୍ଡା ସାର୍, ତ ତାକୁ ଗୋଟେ ଫିଲ୍ମର ହିରୋଇନ୍ କରିବାକୁ ଅଫର୍ ଦେଇଥିଲେ। ତ ତାପରେ ଅଫର୍ ଦେଲା ପରେ ତାକୁ କହିଥିଲେ, ତମେ ଆମ ପାଇଁ କ'ଣ କିଛି କରିପାରିବ, କ'ଣ ନ କରିପାରିବ, କେତେ କ'ଣ ନେବ। ତାକୁ କୁଆଡ଼େ ନେଗେଟିଭ୍ ୱେରେ କହିଥିଲେ କି ତାକୁ ଏ କଥା ଲାଗିଲା। ଶୁଣନ୍ତୁ ତା ମୁହଁରେ।
ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି, ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଂ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି, ପଇସା ନେଲେ କୌଣସି ହିରୋଇନ୍ ବି
कहां से आते हैं?
ଆପଣମାନେ ତା ମୁହଁରୁ ଶୁଣିଲେ, ତାକୁ କୁଆଡ଼େ ଚାଟ୍ କରିଥିଲେ, ତା ସହିତ ତାକୁ ମାନେ ତାକୁ ଇନଡାଇରେକ୍ଟଲି ଭାବରେ ତାକୁ ଯାହା ବି କହିଥିଲେ, ତ ଆପଣମାନେ ସେଇଟା ଦେଖିଲେ। ତ ଇଏ ଯେଉଁ କହିଲା, ମାନେ ଏମିତି ମାଂସପେଶୀ ଲୋକମାନେ ସବୁ ଅଛନ୍ତି, ତ କ'ଣ ପାଇଁ ଅଛନ୍ତି? ଯଦି ନିଆଁ ନଥିବ, ଧୂଆଁ ତ କେବେ ବି ଉଠିବନି। ତାପରେ ଫାଷ୍ଟ କଥା ହେଲା, ତୁ ବି କେଉଁ ଭଲ ଲୋକଟା ଯେ ତୋତେ ସମସ୍ତେ ଭଲ କଥା କହିବେ? ଫାଷ୍ଟ ନିଜକୁ ପ୍ରେଜେଣ୍ଟ କର ଭଲ ହେଇକି, ତ ସମସ୍ତେ ଭଲ ହିଁ କହିବେ। ତ ସମେ ଜାଣିଛନ୍ତି ତୁ ତ ସେଇଭଳିଆ, ତୋ କାମ ହେଇଗଲା ସେଇଆ। ତୁ ତ ଡାଇରେକ୍ଟଲି କହୁ, ଏଇଟା ମୁଁ କହୁନି।
ନୁହେଁ। ମୁଁ କହିଲି, ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି। ଠିକ୍ ଅଛି, ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମୋତେ କହୁଛୁ ତୁ ଗୋଟେ
ତା କହିବା କଥା କି ସାର୍ କହିଲେ କି ତୁ କେଉଁ ହିରୋଇନ୍ ହେବାର ଯୋଗ୍ୟତା ନୁହଁ, ତ ତୁ କ'ଣ କାମ କରିପାରିବୁ ତାକୁ କହିଲେ। ତ ତାକୁ ଲାଗିଲା କି ସାର୍ ତାକୁ ରଙ୍ଗ ୱେରେ କିଛି କହିଲେ ବୋଲି। ସାର୍ ତ ସତ କଥା କହିଲେ। ତ ଆପଣମାନେ ତ ଦେଖିଛନ୍ତି ଇଏ କେତେଟା ଫିଲ୍ମ ଆମର କରିଛି, ଆଉ ଇଏ ଗୋଟେ କେଉଁ ବଡ଼ ହିରୋଇନ୍ଟା। ତ ଆପଣମାନେ ତ ନିଜେ ଜାଣିଛନ୍ତି ଆର କେତେଟା ଫିଲ୍ମ ଆପଣମାନେ ଦେଖିଛନ୍ତି। କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି ଆର ଗୋଟେ ଫିଲ୍ମ। ତ ଇଏ ମନକୁ ମନ ବହୁତ ବଡ଼ ହିରୋଇନ୍ ଭାବୁଛି।
ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି।
ଚାଲ ତାପରେ ସେ କ'ଣ କହୁଛି
ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହେବା ପାଇଁ। ଆଉ ତୁ କ'ଣ ମତେ କହୁଛୁ ବେ? କି ବାଳ ଦେଖାଉଛୁ? କି ବାଳକୁ ନେଇକି
ହିରୋଇନ୍ ତାର କେଉଁ ପାତଳର ସରି ହେବେନି। ତାପରେ ସେ ସବୁ ହିରୋଇନ୍ ମାନଙ୍କୁ କିଣିଦେବ। ବାପରେ, ତୋ ପାଖରେ ତ ଏତେ ପଇସା ଅଛି, ତାହେଲେ ତୁ ଧନ୍ଦା କାହିଁ କରୁଛୁ ଯାଇକି? କ'ଣ ପାଇଁ ଧନ୍ଦା କରୁଛୁ?
ଓଡ଼ିଶାରେ ସନି ଲିଓନି ଗୋଟେ ଦରକାର ବିପି ଭିଡ଼ିଓ କରିବା ପାଇଁ। ହଁ, ଦିନ ଆସୁ, ମୁଁ କରିବି। ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି।
ଆଚ୍ଛା, ତାର ରିପ୍ଲାଇଟା ଦେଖିଲେ ତ ସେ କହୁଛି କି ମୁଁ କେଉଁଠି କ'ଣ କରିଥିଲି ମୋତେ ପ୍ରମାଣ ଦେ।
ମୁଁ କରିବି।
ଆରେ, ଏଠି ପ୍ରମାଣ କିଛି ବି ଦରକାର ନାହିଁ, କାହିଁକିନା ତୁ ସମସ୍ତଙ୍କ ଆଗରେ, ମିଡ଼ିଆ ବାଲାଙ୍କ ଆଗରେ ସବୁବେଳେ କହୁ କି ମୁଁ ଏଇଆ, ମୁଁ ସେଇଆ, ମୁଁ ଏଇଆ କରୁଛି, ସେଇଆ କରୁଛି। ସେଗୁଡ଼ା ମୁଁ ମୋ ମୁହଁରେ ନେଇକି ମୋ ମୁହଁ ଖରାପ କରେ। ତୁ ତ ସମସ୍ତଙ୍କୁ ଦେଖେଇ ହଉନା, ତୁ ତ ସମସ୍ତଙ୍କୁ ନିଜେ କହୁନା ମୁଁ ଏଇଆ କରୁଛି, ସେଇଆ କରୁଛି, ସେଇଆ କରୁଛି। ତ ଲୋକଙ୍କଠୁ ବୁଝିବା କ'ଣ ଦରକାର? ଲୋକଙ୍କୁ ପଚାରିବା କ'ଣ ଦରକାର? ଲୋକଙ୍କୁ ପ୍ରମାଣ ଦେବା? ଯିଏ ଗୋଟେ ଭଲ ନାରୀ ହେଇଥିବ, ସିଏ ତା ନାଁରେ ଯଦି କିଏ କହିବ, ସେ ରାଗିବ ଓବିୟସଲି, କାହିଁକିନା ସମସ୍ତେ ଜାଣିଛନ୍ତି ସେ ଭଲ ବୋଲି। ତ ସମସ୍ତେ ତାକୁ ସପୋର୍ଟ କରିବେ, କହିବେ କି ନାଇଁ, ଏଇଟା ତୋ ବିରୁଦ୍ଧରେ ମିଛ କଥା। ତୁ ତ ତୋ ମୁହଁରେ ହିଁ ନିଜେ କହୁ ମୁଁ ଏଇଆ, ମୁଁ ସେଇଆ। ଆପଣମାନେ ଯଦି ମାନେ ଭାବୁଛନ୍ତି, ତ ଆପଣମାନେ ବି ଦେଖିନାହାନ୍ତି ଇଏ ତା ନିଜ ମୁହଁରେ କୁହେ ନା ନାଇଁ ମୁଁ ସେଇଆ ବୋଲି।
କରିବା ପାଇଁ ରାଜି ଅଛି। ଆଉ ସେଇଠି ତ ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େ।
ଦେଖନ୍ତୁ, ସେ ମାନେ ଆକ୍ଚୁଆଲି ସେ କେଉଁ ତଳୁ ଆସି କେଉଁ ଉପରେ ଥିଲା, ଆଉ କେଉଁ ଉପରେ ଯାଇ ସେ ତଳକୁ ଯାଉଛି, ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ସେ କେତେ ବଡ଼ ହିରୋଇନ୍ ଥିଲା, କେତେ ବଡ଼ ସେଲିବ୍ରିଟି ଥିଲା। ସେ ମନକୁ ମନ ବହୁତ ବଡ଼ ସେଲିବ୍ରିଟି ଭାବୁଛି। ତାପରେ ଦେଖନ୍ତୁ, ମେନ୍ ପଏଣ୍ଟ ଆପଣ ମାର୍କ କରନ୍ତୁ, ସେ କ'ଣ କହୁଛି। ରବୀନ୍ଦ୍ର ପଣ୍ଡା ସାର୍ଙ୍କ ନାଁ ବି ନେଇପାରୁନି, ଭାବିକି ହଁ ରବୀନ୍ଦ୍ର ପଣ୍ଡା ସାର୍।
ତୋ ଭଳିଆ 100ଟା ପ୍ରଡ୍ୟୁସର ଆସିକି ଗାଣ୍ଡି ମରଉଛନ୍ତି, ମନେ ରଖ। ଆଉ ତୁ କି ପ୍ରଡ୍ୟୁସର ଚୋଦେଇ ହଉଛୁ ବେ? କି ପ୍ରଡ୍ୟୁସର, କି ବାଳ ପ୍ରଡ୍ୟୁସର ବେ ତୁ? ତୁ କି ବାଳ ପ୍ରଡ୍ୟୁସର, କି ମୁଭି କରିବୁ ବେ? ଶଳା, ମୁଁ ମୁଭି କରିବି, ତୁ ଦେଖିବୁ।
ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇ।
ଆପଣମାନେ।
ତା ମୁହଁରୁ ଶୁଣିଲେ, ତାକୁ କୁଆଡ଼େ ଚାଟ୍ କରିଥିଲେ, ତା ସହିତ ତାକୁ ମାନେ ତାକୁ ଇନଡାଇରେକ୍ଟଲି ଭାବରେ ତାକୁ ଯାହା ବି କହିଥିଲେ, ତ ଆପଣମାନେ ସେଇଟା ଦେଖିଲେ। ତ ଇଏ ଯେଉଁ କହିଲା, ମାନେ ଏମିତି ମାଂସପେଶୀ ଲୋକମାନେ ସବୁ ଅଛନ୍ତି, ତ କ'ଣ ପାଇଁ ଅଛନ୍ତି? ଯଦି ନିଆଁ ନଥିବ, ଧୂଆଁ ତ କେବେ ବି ଉଠିବନି। ତାପରେ ଫାଷ୍ଟ କଥା ହେଲା, ତୁ ବି କେଉଁ ଭଲ ଲୋକଟା ଯେ ତୋତେ ସମସ୍ତେ ଭଲ କଥା କହିବେ? ଫାଷ୍ଟ ନିଜକୁ ପ୍ରେଜେଣ୍ଟ କର ଭଲ ହେଇକି, ତ ସମସ୍ତେ ଭଲ ହିଁ କହିବେ। ତ ସମେ ଜାଣିଛନ୍ତି ତୁ ତ ସେଇଭଳିଆ, ତୋ କାମ ହେଇଗଲା ସେଇଆ। ତୁ ତ ଡାଇରେକ୍ଟଲି କହୁ, ଏଇଟା ମୁଁ କହୁନି, ସେ କହିଥିଲେ, ଆପଣମାନେ ଦେଖ।